ଭାଇ, ତେଲ ଆଜି ଲିଟର ପିଛା ଦର ବଢ଼ିଯାଇଛି 3 ଟଙ୍କାରୁ।
नहीं, देखिए, मेरे हिसाब से तो बढ़ना is not a big deal, लेकिन रेट भी बढ़ा है और पेट्रोल के लिए लंबा लाइन भी लगाना पड़ रहा है। ये थोड़ा ज़्यादा तकलीफ़ देने वाला काम है। अगर बढ़े और फिर भी आसानी से मिल जाए तो कोई बात नहीं, बढ़ना तो खैर सबके पॉकेट पे भारी पड़ेगा ही।
କ'ଣ କହିବି ସାର୍, ଲୋକ ତ ଏତେ ହଇରାଣ ହେଉଛନ୍ତି।
ତେଲ ଲିଟର ପିଛା ପେଟ୍ରୋଲ 3 ଟଙ୍କାରୁ ଉର୍ଦ୍ଧ୍ୱ ବଢ଼ିଛି।
ନାଇଁ ସାର୍, ସେଇଟା କିଛି କ'ଣ କହିବି ସାର୍, ଆଉ
ଆଉ ତେଲ ପାଇଁ କ'ଣ ନିହାତି ଆବଶ୍ୟକତା ପଡ଼ିଥିଲା?
ସାର୍, ଆବଶ୍ୟକତା ମାନେ ତ ସମସ୍ତଙ୍କୁ ମାନେ ବହୁତ ଜରୁରୀ ଏଇଟା ତ, ନହେଲେ ଆମେ ଲୋକ ଘରୁ ବି ବାହାରି ପାରିବେନି। କିନ୍ତୁ ଏତେ ସଡନଲି 2 ଦିନ ତ ସାର୍ ରଖିବା କଥା, ନିହାତି ଭାବରେ ଲୋକଙ୍କୁ ଟାଇମ୍ ଦେବା କଥା। କିନ୍ତୁ ଯେହେତୁ ଲୋକଙ୍କୁ ଟାଇମ୍ ବି ଦେଉନାହାନ୍ତି, ସଡନଲି ନା ପେଟ୍ରୋଲ ସରିଗଲା, ଏମିତି ହେଲେ ପରେ
ପେଟ୍ରୋଲ ସରିବା କଥା କୋଉଠି କିଏ କହିନାହାନ୍ତି?
ତ
ସରକାର କହିନାହାନ୍ତି। ସରକାର କହୁଛନ୍ତି ମହଜୁଦ ଅଛି।
ମଜୁଦ ଅଛି, କିନ୍ତୁ ହଁ, ବାସ୍ ନହେଲେ ସାର୍ ଆପଣ ମେନ୍ ହେଉଛି ଅଫିସିଆଲି ଲୋକଙ୍କ ପାଇଁ ବହୁତ ହଇରାଣ ସାର୍, ବହୁତ ହଇରାଣ ହେବାକୁ ପଡ଼ୁଛି ଆମମାନଙ୍କୁ ଲାଇନରେ ଛିଡ଼ା ହେଇକି ଏଇ ଖରା।
ଆପଣ କ'ଣ ଶୁଣିଲେ, ତେଲ ସରିଯିବ ବୋଲି ଶୁଣିଥିଲେ କୋଉଠି?
ନାଇଁ, ସେ ତେଲ ଏମିତି ତ ଗୁଜବ ସୃଷ୍ଟି କରୁଛନ୍ତି ଯେ ଲୋକ କହୁଛନ୍ତି ତେଲ ଆଉ କିଛି ଦିନ ପରେ ମିଳିବନି, ଆପଣ ୱାର୍କ ଫ୍ରମ୍ ହୋମ୍ କରନ୍ତୁ। ତ ସେଇଟା ବି କରାନ୍ତୁ ନା ସାର୍, ଲୋକଙ୍କ ପାଇଁ ସୁବିଧା ସୁଯୋଗ କରାନ୍ତୁ। କ'ଣ ଏମିତି କଲେ ତ ଆମେ 2 ଘଣ୍ଟା, ମୁଁ ସକାଳେ ଆସିକି ସାର୍ 2 ଘଣ୍ଟା ୱେଟ୍ କରିଲି, ଏବେ ଖରାବେଳେ ଆସିକି ବି 2 ଘଣ୍ଟା ୱେଟ୍ କରୁ।
ଲିଟର ପିଛା 3 ଟଙ୍କା ବଢ଼ିଯାଇଛି ପେଟ୍ରୋଲ ଲିଟର ପିଛା, ସେଇଟା ବି ପ୍ରଭାବିତ ହେବେ, ବଜେଟ୍ ଉପରେ ପ୍ରଭାବ?
ବହୁତ ବହୁତ হবে ସାର୍, ଲୋକ ବହୁତ ହଇରାଣ ହେଉଛନ୍ତି। ତା ପାଇଁ ତ ଜନସଂଖ୍ୟା ଏତେ ହଇରାଣ ହେଉଛନ୍ତି ତ ଆପଣ ସାର୍ ନିଜେ ଦେଖୁଛନ୍ତି, ଆମେ ଆଉ କ'ଣ କହିପାରିବୁ ସାର୍।
ତେଲ ପେଟ୍ରୋଲ ଲିଟର ପିଛା 3 ଟଙ୍କା ବୃଦ୍ଧି ହେଲା।
ଆଜ୍ଞା।
କ'ଣ ଏ ବାବଦରେ ଆପଣଙ୍କ ପ୍ରତିକ୍ରିୟା?
କ'ଣ ସେ ତ ତେଲ ତ ମିଳୁନି ବର୍ତ୍ତମାନ। ମୁଁ ଟଙ୍କପାଣି ରୋଡ଼ରେ ଫେରିକି ଆସିଲି, ଇଣ୍ଡିଆନ୍ ଅଏଲ୍ ଯେଉଁ ଅଛି ସେଠି ଫେରିକି ଆସିଲି, ତିନିଟା ଟାଙ୍କି ଫେରି ଫେରି ଆସିଲି, ଏଇଟା ଚତୁର୍ଥ ଟାଙ୍କି। ତେଲ ତ ପକେଇଲେ ପୁଣି କୁଆଡ଼େ ଯିବ?
ନା, 3 ଟଙ୍କା ବଢ଼ିଲା, ଏଇଟା ପ୍ରଭାବିତ ହେବେ ନା ନାଇଁ?
ପ୍ରଭାବିତ ହେବେନି କାହିଁ? ପ୍ରଭାବିତ ହେବେ ନା ଆଉ।
ବଜେଟ୍ ଉପରେ ପ୍ରଭାବ ପଡ଼ିବ?
ହେବନି, ନିଶ୍ଚିନ୍ତ ହେବ ନା ଆଉ।
ସାର୍ କହିବେ, ତେଲ ଲିଟର ପିଛା ବଢ଼ିଲା, ପେଟ୍ରୋଲ ଲିଟର ପିଛା 3 ଟଙ୍କା ବଢ଼ିଯାଇଛି।
ପଡ଼ିଲା ଏଟା ଅସୁବିଧା ଆମ ପାଇଁ ଟିକେ ଆଉ ନିହାତି ଜରୁରୀ କାମ, ଅଫିସିଆଲ ଟିକେ ପ୍ରୋବ୍ଲେମ୍ ହେବ, ନିଶ୍ଚିତ ହେବ। ତାପରେ ଇଏ ରସ୍ ଦେଖିକିରି ଆଉ ଯାହା ଅସୁବିଧାଟା ଆପଣ ତ ଜାଣୁଛନ୍ତି।
ରସ୍ଟା କାହିଁକି ହେଲା କିଛି ଜାଣୁ?
ରସ୍ଟା ସେଟା ଜାଣିପାରୁନୁ। ଆଜି ସକାଳୁ ଜାଣିଲି ଯେ ଭିଡ଼ ଅଛି ଟାଙ୍କିରେ, ତେଲ ମିଳୁନି, ଫେରିଗଲି। ଆଉ ଥରେ ଆସିଲି, ନମ୍ବରରେ ଅଛି ଯାହା।
କିଛି ଆପଣ ଜାଣିଛନ୍ତି ତେଲ ସରିଛି?
ସେଇଟା କହିପାରୁନୁ ଆଜ୍ଞା, ଆମେ ଅଫିସିଆଲ ଲୋକ, ଏତେ ମୁଣ୍ଡରେ।
ସରକାର କହୁଛନ୍ତି ତ ତେଲ ଅଛି, ଲୋକ
ଅଛି କହୁଛନ୍ତି, କିନ୍ତୁ ଆଡ଼େ ଟାଙ୍କିରେ ତ ଏମିତି ହେଇଛି, ଆମେ ଜାଣିବୁ କେଉଁଟା ସତ କୁହନ୍ତୁ ଆଜ୍ଞା।
ଆପଣ କ'ଣ ଭାବିବେ, ତେଲ ସରିଯିବ ରାଜ୍ୟରେ, ଦେଶରେ ନା କ'ଣ?
ତେଲ ତ ସରିବନି, କିନ୍ତୁ କଣ୍ଟ୍ରୋଲରେ ଯେଉଁ ଦେଉଛନ୍ତି ଠିକ୍ ଲାଇନ୍ ବେନିୟମ କରୁଛନ୍ତି, ଜାର୍ରେ ଫାର୍ରେ ଯେଉଁ ଦେଇ ଦେଉଛନ୍ତି, କଳାବଜାରୀ ହେଉଛି, ସେଥିପାଇଁ ଆମେ ତକଲିଫ ଭୋଗ କରୁଛୁ, ବୁଝିଲେ କି? ବର୍ତ୍ତମାନ ଏଇ ଯେଉଁ ବାରେଲ ଆସୁଛି, ଗାଡ଼ି ଫାଡ଼ିକି ଯେଉଁ ବାଇକ୍ରେ ଆସୁଛି, ତାକୁ ଦେଇ ଦେଉଛନ୍ତି 50 ଲିଟର, 500 ଲିଟର, ସିଏ ନେଇକି କଲାଣି 130, 140। ତାପରେ ତାଙ୍କ ଦେଖା ଦେଖି ଏଠି ପେଟ୍ରୋଲ ରେଟ୍ ବି ବଢ଼ିଲା, ସମସ୍ୟା ଦୂର ହେଇପାରୁନି। ଗ୍ୟାସ୍, ପେଟ୍ରୋଲ, ଡିଜେଲ, ଇଏ ସମସ୍ୟା କେବେ ଦୂର ହେବ, ଓଡ଼ିଶା ରାଜ୍ୟ ଚଳିବ? ତାପରେ ଇଏ ଦଖଲ କରୁଛନ୍ତି ଖାଲି ରାଜ୍ୟ, ପଶ୍ଚିମବଙ୍ଗ ଦଖଲ କରିଲେ, ତାପରେ ଆଉ ଗୋଟେ ରାଜ୍ୟ ଦଖଲ କରିବେ, କିନ୍ତୁ ଲୋକଙ୍କୁ ଖାଇବାକୁ ଦେଇପାରୁନାହାନ୍ତି। ଖାଲି ଦଖଲ କରିବାରେ ଲାଭ କ'ଣ ଅଛି? ମୁଁ ବଡ଼ା ଦେଖାଉଛନ୍ତି।
ନା, ଆପଣ ଯେଉଁ ତେଲ
ମୁଁ ତେଲ କଥା କହୁଛି ଆଜ୍ଞା।
ଆଜ୍ଞା, ନାଇଁ, ଆପଣ କ'ଣ ଗାଡ଼ିର ଆବଶ୍ୟକତା ଅଛି ନା?
ଆବଶ୍ୟକତା ଅଛି ଆଜ୍ଞା, ଡ୍ୟୁଟି ଯିବୁ କେମିତି? ନହେଲେ ବନ୍ଦ କରିଦେବୁ ଡ୍ୟୁଟି, ଚାବି ପକେଇଦେବୁ ଗାଡ଼ି। ସରକାର କହୁ ଯେ ଆପଣ ଘରେ ରହିଯାଆନ୍ତୁ, ତେଲ ପକାନ୍ତୁନି, ଆମେ ରହିଯିବୁ। ସାଇକେଲ ଦିଅନ୍ତୁ, ବାଇକ୍ରେ ଗଲେ ଲେଟ୍ ହେଉଛି, ସରକାର କହୁଛନ୍ତି 10ଟା ପରେ କାହିଁକି ଆସୁଛ? ଯେ କ'ଣ କରିବୁ ଆମେ? କେଉଁ କଥାଟା ସମସ୍ୟା ଦୂର କରିବେ? ସରକାର ରାଜ୍ୟ ପରେ ରାଜ୍ୟ ଦଖଲ କରି ଚାଲିଛନ୍ତି, କିନ୍ତୁ ଦେଖିଲା ବେଳକୁ ଗୋଟିଏ ରାଜ୍ୟର ସମସ୍ୟା, ଓଡ଼ିଶା ରାଜ୍ୟର ସମସ୍ୟା ସେ ବର୍ତ୍ତମାନ ବହନ କରିପାରିନାହାନ୍ତି, ଦୂର କରିପାରିନାହାନ୍ତି। ପଶ୍ଚିମବଙ୍ଗ ରାଜନୀତି କଲେ ତାକୁ ବି ବହନ କରିପାରିବେନି। ଲାଭ କ'ଣ ଜୟ କରିକି? ଅଙ୍ଗବଙ୍ଗ କଳିଙ୍ଗ, ମୋ କହିବା କଥା ଯେତିକି ଶାସନ କରୁଛନ୍ତି ସନ୍ତୋଷ ସ୍ୱତଃପ୍ରବୃତ୍ତ ଭାବରେ ଶାସନ କରନ୍ତୁ, ସ୍ୱତଃପ୍ରବୃତ୍ତ ଭାବରେ ଗ୍ୟାସ୍, ଡିଜେଲ, ଲୋକଙ୍କ ଖାଇବା ବୁଝିଲା ପରେ ଆଉ ଗୋଟେ ରାଜ୍ୟକୁ ଯିବେ କି ଦେଶ ଚଳେଇବା କଥା। ଦେଶ ଚଳେଇଲା ଭଳିଆ ଚଳେଇଲେ ଲାଭ ଅଛି। ଆଉ ଗୋଟେ ରାଜ୍ୟରେ ଖାଇବାକୁ ନାହିଁ, ଆଉ ଗୋଟେ ରାଜ୍ୟ ଶାସନ କରିଦେବୁ, ସେ ଆଉ ଗୋଟେ ରାଜ୍ୟରେ ପଶିଯିବୁ, ଇଏ କ'ଣ ଚୋର ଟସ୍କର? ଆମେ ଆମକୁ ମାରିଦେଇକି ଆଉ ଗୋଟେ ରାଜ୍ୟକୁ କେମିତି ହେବ?
ଇଲେକ୍ସନ କ'ଣ ହବନି? ନିର୍ବାଚନ ବନ୍ଦ କରିଦେବା?
ନିର୍ବାଚନ କାହିଁ ହେବନି? ନିର୍ବାଚନ ହେବା ପାଇଁ ତ ଆମେ ମନା କରୁନୁ, କିନ୍ତୁ ଯେଉଁଠି ଖାଇବାକୁ ପାଉନି, ଦେଇପାରୁନି ସରକାର, ସେ ଏତେ ରାଜ୍ୟ ଶାସନ କରିକି ଲାଭ କ'ଣ ଅଛି? ଅଙ୍ଗଭଙ୍ଗ କଳିଙ୍ଗ ଶାସନ କରିଦେବ, ତାପରେ ପାକିସ୍ତାନ ପଳେଇବ, ପାକିସ୍ତାନ ବାଲାଙ୍କୁ ଖାଇବାକୁ ଦେବନି, କାହାକୁ ଖାଇବାକୁ ଦେବନି, ତେଲ ପକାଇବାକୁ ଦେବନି କି ଗ୍ୟାସ୍ ଦେବନି, ତାହେଲେ କ'ଣ ହେବ ଅବସ୍ଥା? ଆମେ କ'ଣ ଏଠି କଖାରୁ କିଲୋ 100 200 ଟଙ୍କା କିଣିବୁ ଓଡ଼ିଶା ରାଜ୍ୟରେ ହେଇକି?
ଓଡ଼ିଶା ରାଜ୍ୟରେ କଖାରୁ ଗୋଟା ଆମେ ବିକୁଛୁ 10 ଟଙ୍କା, ଆମେ କିଲୋ 100 ଟଙ୍କା ଦେଇ କିଣିବୁ କି? ଚିନ୍ତା କରନ୍ତୁ। ସରକାର ଅଛି, ସରକାର ନିୟମ ଭାଙ୍ଗନ୍ତୁନି। ସରକାର ଆମେ ବାଛିଛୁ, କିନ୍ତୁ ସରକାର ତାଙ୍କ ନିୟମରେ ଚାଲନ୍ତୁ ଯେ ଲୋକ ଖାଇବାକୁ ପାଉନାହାନ୍ତି। ଦେଖନ୍ତୁ, ଆଗ ତେଲ ପକାଇବା, ବର୍ତ୍ତମାନ ଏଠି ଘଣ୍ଟା ଘଣ୍ଟା ଧରି ଠିଆ ହେବୁ, ତେଲ ପକେଇବୁ, ତେଲ ପକେଇ ଗଲା ବେଳକୁ ଅଫିସ୍ ଡେରି, 10ଟା ପରେ ଆପଣମାନେ ଆସିବେ, ଏଠି କାହିଁ ଡେରି ହେଲା, କ'ଣ ହେଲା, ଏତେ ଡେରିରେ କାହିଁକି ଆସିଛ, ତାର କୈଫତ ପୁଣି ଦେବାକୁ ପଡ଼ିବ, ସେଠୁ ନହେଲେ ଛଟେଇ ହେବ। ତାହେଲେ ଆମେ କ'ଣ କରିବୁ ଆଜ୍ଞା? ଡିପାର୍ଟମେଣ୍ଟ ଯାହା ହଉ, ଛୋଟ ଚାକିରି ଆମେ କରୁଛୁ, ଗଭର୍ଣ୍ଣମେଣ୍ଟ ଚାକିରି ନୁହଁ, ପ୍ରାଇଭେଟ୍ ଚାକିରି, କିନ୍ତୁ ଯାହା ବି ହେଲେ ତାଙ୍କର କଟକଣା ଅଛି ନା ନାହିଁ ଯେକୌଣସି ଚାକିରି କଲେ।